ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 9ଟା। ମୁଁ ଉଠିଥିନି 6ଟା 15ରେ। 6ଟା 15ରେ ଉଠିକି ଟାଇମ୍ ହେଲାଣି 9ଟା। ଚାଲନ୍ତୁ ଦେଖିବା ସକାଳୁ ଉଠିକି କେତେ ସାରା କାମ। ହଁ, ଦେଖନ୍ତୁ, ଫୁଲ ତୋଳିନି, ବାସନ ମାଜିନି, ପାଣି ଧୋଇନି, ଦୁଆର ଧୋଇନି, ଏତିକି କାମ, ଏତିକି ସାରା କାମ ସାରି ସାଙ୍ଗମାନେ, ଖାଲି କ'ଣ ଏତିକି? ସକାଳୁ ଉଠି ବାହାର କରିକି ବା ଚୁଲିରୁ ପାଉଁଶ ଖୋଲିନି, ଗାଈ ନେଇକି ବାନ୍ଧିନି, ଗୋବର ଫୋବର ପୋଛିକି ଗାଈକି ନେଇକି ବାରିରେ ବାନ୍ଧି ଦେଇଛି, ପିଇବାକୁ ଦେଇଦେଇଛି। ଆଉ ଏବେ ହେଇ 9ଟା ଟାଇମ୍ ହେଲାଣି, ଦାନ୍ତ ଘଷିକି ଘରକୁ ଆସିନି। ଛୁଆ କିଛି ଖାଇନାହାନ୍ତି, ତାଙ୍କୁ ଖାଇବାକୁ ଦେଇକି ତାପରେ ଫେର ଗାଈ କତିକି ଯିବାକୁ ପଡ଼ିବ। ଗାଈ ଦୁଇମି, ଗାଈ ଛାଡ଼ିମି, ପାରିମି, ତାପରେ ଆପଣଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଏଠି ଚାହା ବସେଇଛି ପଦାରେ, ପଦା ଚୁଲିରେ, କିନ୍ତୁ ଧୂଆଁ ହେଉଛି ପ୍ରବଳ। ଏବେ ଚାହା ଟିକେ ଧରିକି ବସି ପଇନି ପିଇବା ଲାଗି। ଚା ତ ହେଇଗଲା ପବନରେ। ଝିଅର ଯେଉଁ ଗୋଡ଼ କ'ଣ ହେଇଥିଲା, ମେଡ଼ିକାଲ ନେଇଥିନି, ଇଞ୍ଜେକ୍ସନ୍ ଦେଇଥିଲେ, ଏମିତି ହେଇଛି ପୁରା ପାଦ ପୁରା। ତାକୁ କରିଥିନି, ବ୍ୟାଣ୍ଡେଜ୍ କରିଦେଇଥିନି, କିନ୍ତୁ ଶୁଖିବ ବୋଲି ଖୋଲିଦେନି। ସମସ୍ତେ କହିଲେ ଖୋଲିଦେ, ଏଠି ଶୁଖିଯିବ ଜଲ୍ଦି, ସେଥିପାଇଁ ଖୋଲିଦେନି। ଆଉ ବଥା, ପାଦ ବି ଠିକ୍ରେ ପକେଇ ପାରୁନି। ଦେଖି।
ସେଇଟା ଏଟା ପୁଣି ପୂଜା ହେଲାଣି।
ହାତ। ଡାହାଣ ଗୋଡ଼ କାଣି ଆଙ୍ଗୁଠିରୁ ଖଣ୍ଡେ ଖଣ୍ଡିଆ, ଏଣେ ବାଁ ଗୋଡ଼ରୁ ଏଟା ଖଣ୍ଡିଆ, ସବୁ ଖଣ୍ଡିଆ। ଝିଅ ଯାଇଥିଲା 6:30ରେ ଟ୍ୟୁସନ୍, ଆଇଲା 8:30ରେ। ତା ଗୋଡ଼ ତ ଖଣ୍ଡିଆ, ଚାଲିକି ଟିକେ ବହୁତ ବାଟ ସ୍କୁଲ ଯାଇପାରୁନି, ଆଉ ଯାଇନି। ହଉ ଚାଲ, ଚା ଫା ପିଇକି ବାରିକି ପଳେଇ ଆଇଲି। ଏବେ ଗାଈ ଦୁଇଁ ଦେବା। ଗାଈ ଦୁଇଁ ଦେଇକି, ଗାଈ ଫାଇ ଛାଡ଼ି ଦେଇକି ତାପରେ ଘରେ ରଖିଦେଇ ଆସିବୁ। ନେଇଯା କ୍ଷୀରଟା, ଯା ରଖିଦେଇ ଆସିବୁ ଯା। ସାଙ୍ଗମାନେ, ଗୁଣ୍ଡା ପାରି ଦେଇକି ଯିବା ଘରକୁ। ଗାଈଟାକୁ ଛାଡ଼ିଦେନି, ତାପରେ ଘରକୁ ଗଲେ କଥା ହେବା। ଏତିକି ଗୁଣ୍ଡ ପାରିଦେନି, ଆଉ ଏତିକି ଶୁଖିଲା ଗୁଣ୍ଡ କାଲି 3 ଦିନ ହେଲା ଶୁଖୁଥିଲା, ତାକୁ ନେଇକି ଟିକେ ଛାତ ଉପରେ ଏ ମାଣ୍ଡିଆ ନେଇକି ଶୁଖେଇଦେବା ଆଉ ଟିକେ। ଏଠି ଟିକେ ଟିକେ ଛାତରେ ଖରା ବାଜିଗଲେ ଜାଳିବାକୁ ସୁବିଧା। ମିଟୁଟାକୁ ସକାଳେ ଦେଇଥିନି ମୁଢ଼ି, ସେ ଢାଳି ଦେଇଛି। ତାକୁ କ୍ଷୀର, ସେଉ, ବିସ୍କୁଟ୍ ଟିକେ ଦେଇଦେବା ଖାଇବା। ଟିକେ କ୍ଷୀର ବସେଇ ଦେଇଛି। ହଁ, ଦେଖିପାରୁଥିବେ, ଏଠି କ୍ଷୀର ବସିଛି ଚୁଲିରେ, ଯେଉଁ ଧୂଆଁ ହେଉଛି ବହୁତ। 15-20 ଦିନ ହେଲା ଗ୍ୟାସ୍ ନାହିଁ। ହଁ, ଆସିକି 11ଟା ହେଲାଣି ଟାଇମ୍ 11ଟା ହେଲାଣି। ସକାଳୁ ଏତିକି କାମ ସାରି ବର୍ତ୍ତମାନ 11ଟା ହେଲାଣି। ସକାଳର କାମ।